ଜୟ ଜଗନ୍ନାଥ ସାଙ୍ଗମାନେ, ଭେଜିଟେବୁଲ୍ର ଗୋଟିଏ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଭେଜିଟେବୁଲ୍ ଜିନିଷ ଏଥିରେ ଆଡ଼୍ କରିକି ଆପଣ ପକୁଡ଼ି ବନେଇ ପାରିବେ। ତ ଆଜି ଆମେ ଭେଜିଟେବୁଲ୍ ପକେଇକି କେମିତି ପିଠା କରିବା ଶିଖିବା। ତ ଏଇଟା ମୁଁ ଥରେ ଖାଇଥିଲି, କିନ୍ତୁ ବହୁତ ଦିନ ତଳେ ଖାଇଥିଲି, ଯେଉଁଟାକି ମୋର ଏବେ ମନେ ବି ନାହିଁ। ତ କେମିତି ସେଇଟା ଆକ୍ଚୁଆଲି ଷ୍ଟଫିଂ ଟାଇପ୍ର ହେଇଥିଲା। ତ ଷ୍ଟଫିଂ ଟାଇପ୍ର ଆଡ଼୍ ହେଇଥିଲା ପିଠାରେ ଚକୁଳି ଆଣଥିଲେ। ତ ୟାକୁ ଆମେ କିଛି ୟୁନିକ୍ ଟାଇପ୍ର କରିଛେ। ତ ୟୁନିକ୍ କ'ଣ ନା, ଆମେ ଏଠି ବେସନ ଆଉ ସୁଜି ନେଇ ସେଥିରେ ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇ ତାକୁ ପାଣି ଦେଇକି, ହାଲକା ନର୍ମାଲ୍ ପାଣି ଦେଇକି ଗୋଳେଇ ଦେବା। ତ ତା ଦେହରେ ଆମେ ଆଡ଼୍ କରିବା ଆମର ଭେଜିଟେବୁଲ୍। ତ ଯେତେ ପ୍ରକାର ଭେଜିଟେବୁଲ୍ ଆପଣଙ୍କୁ ପସନ୍ଦ, ତା ଦେହରେ ଆପଣ ଆଡ଼୍ କରିପାରିବେ। ତ ହାଲକା ଜିରା ଫୁଟେଇକି ତେଲରେ ତ ଆମେ ଆ ଦେହରେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା, ଯେମିତି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଲଗେଇ ଆପଣ ଭେସୁଙ୍ଗା ପତ୍ର ସବୁ କିଛି ଆଡ଼୍ କରିପାରିବେ। ତ ଫାଷ୍ଟ ଆମେ ତେଲରେ ଭେସୁଙ୍ଗା ପତ୍ର ପକାଇବା, କାରଣ ଆମର ଭେସୁଙ୍ଗା ପତ୍ରଟା ତେଲରେ ଜଳିବା ଦରକାର। ଆଉ ଧନିଆ ପତ୍ର ପକାଇ ତ ଲାଷ୍ଟକୁ କେବଳ ଗୋଳା ହେବା ହିଁ ହୁଏ, କାରଣ ସେଇଟା ଜରା ହୁଏନି, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏବେ ଭଲ ଭାବରେ ଭେସୁଙ୍ଗା ପତ୍ରକୁ ଭଲସେ ଜଳେଇ ତେଲରେ ଯେମିତି ବଢ଼ିଆ ସେ ଭାଜି ହେଇଯିବ କଡ଼କଡ଼ ହେଇକିନି। ତ ଲଙ୍କା ଆଉ କଞ୍ଚା ଲଙ୍କା, ଆଉ ଯେମିତି ଆପଣ କଞ୍ଚା ଲଙ୍କା ଆପଣ ଟେଷ୍ଟ ରାଗ ଅନୁସାରେ ପକାଇ ପାରିବେ। ଛୋଟ ପିଲା ଖାଉଛନ୍ତି ତ କଞ୍ଚା ଲଙ୍କାକୁ କମ୍ ହିଁ ପକାନ୍ତୁ, ନହେଲେ ବଡ଼ ବଡ଼ ସାଇଜ୍ ପକାନ୍ତୁ, ଯେମିତି ଛୁଆ ଭଲସେ ବାଛି ପାରିବେ। ତ ଦେଖିପାରୁଥିବେ, ରୂପା ବଢ଼ିଆ ସେ ପୁରା ମିକ୍ସ କରିଦେଉଛନ୍ତି। ସେ ଯେଉଁ ସୁଜି ଆଉ ବେସନ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ତାକୁ ରଖିଥିଲେ, ଭଲ ଭାବରେ ମିକ୍ସ କରିନେଉଛନ୍ତି। ତାକୁ ମିକ୍ସ କଲା ପରେ ତାକୁ ଭାଜିବା ଷ୍ଟାର୍ଟ କରିବା। ତ ତା ଦେହରେ ପିଆଜ, ଟମାଟର, ଗାଜର ସବୁ ଏଇସବୁ ଗାଜର ଆଉ ତା ଦେହରେ ଆମର
ମଟର ନାହିଁ ମାନେ
ବିଟ୍ ବଗେରା। ତ ଆପଣ ଚାହିଁଲେ ଗ୍ରୀନ୍ ମଟର ଆଉ କୋବି ବି ଆଡ଼୍ କରିପାରିବେ, ଫୁଲକୋବି।
ଲାଇନ୍ ପଳେଇଲା।
ତ ଫୁଲକୋବି ଟେଷ୍ଟ ତା ସହିତ ଭଲ ଲାଗେ। ବନ୍ଧାକୋବି ତ ପାଣିଚିଆ ଲାଗିପାରେ, କିନ୍ତୁ ଆପଣ ଫୁଲକୋବି ଟ୍ରାଏ କରିପାରିବେ। ଆ ସହିତ ବିନ୍ସ ବି ଟ୍ରାଏ କରିପାରିବେ, ବହୁତ ଭଲ ରହିବ। ତ ଆପଣ ଟେଷ୍ଟ ଅନୁସାରେ ପରିବା ଆଡ଼୍ କରିପାରିବେ। ଯାହା ଛୁଆ ଖାଇ ଭଲ ପାଆନ୍ତି, ସେଇ ଅନୁସାରେ ଆପଣ ପକାଇ ପାରିବେ। ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ ପରିବା। ତ ଆମେ ତ ଭେଜିଟେବୁଲ୍ ଖାଇବା ବହୁତ ସାରା ଭଲ ପାଇଥାଉ। ରୂପାଙ୍କୁ ବେଶୀ କରି ଭେଜିଟେବୁଲ୍, ଗ୍ରୀନ୍ ଗ୍ରୀନ୍ ଜିନିଷ ବହୁତ ହି ପସନ୍ଦ ହେଇଥାଏ। ପ୍ରାୟ ଟାଇମ୍ ସେସବୁ ଜୁସ୍ କରିକି ପିଇବା ବି ଭଲ ପାଆନ୍ତି। ତ ଆମେ ସକାଳୁ ସକାଳୁ ସେସବୁ ଜୁସ୍ କରିକି ପିଇବା ପାଇଁ ବେଶୀ ଭଲ ପାଇଥାଉ। ସକାଳୁ ସକାଳୁ ବ୍ରେକଫାଷ୍ଟ ତ ବହୁତ ଭଲ ରହିଥାଏ, ହେଲ୍ଦି ରହିଥାଏ। ଦୋକାନ ଯିବା ପାଇଁ ରୂପା ଆଜି ଆମ ପାଇଁ ଖାଇବା ବନାଉଛନ୍ତି। ଭେଜିଟେବୁଲ୍ ଚକୁଳି ପିଠା ଦେଖିବା ରୂପା କେମିତି କ'ଣ ବନାଉଛନ୍ତି। ଆପଣମାନଙ୍କୁ ତ ପ୍ରୋସେସ୍ ମୁଁ କହିଦେଲି କେମିତି ବନା ହେବ। ତ ଏବେ ଦେଖିବା ରୂପା କେମିତି କ'ଣ ବନାଉଛନ୍ତି।
କଣ ଏଟା? ହୁଁ, ତଳେ ଥୋଇ ଡେରି ହେଲାଣି, କୋଉଠି ଥୋଇ ଲୁଚେଇକି। ଘୋଡ଼େଇ ଦେଇ ପଳେଇଲି।
ତ ସାଙ୍ଗମାନେ, ଆଜି ରୂପା କିଛି ୟୁନିକ୍ ଜିନିଷ ବନେଇଥିଲା, ଯେଉଁଟାକି ସେ ନିଜେ ଗୋଟେ ଫେସବୁକ୍ ଆଇଡ଼ିରୁ ଦେଖିଥିଲା। ତ ବହୁତ ହି ତାକୁ ଭଲ ଲାଗିଥିଲା ଏଇଟା, ଏ ଆଇଟମ୍ଟା। ତ ସେଥିପାଇଁ ସେ ସବୁ ବନେଇଥିଲା। ତ ସେ ପରିବାପତ୍ର ସବୁ କଟାକଟି କରିକି ତାକୁ ଭଲସେ ଭାଜିକିନି ଏବେ ତାକୁ ଷ୍ଟଫିଂଟା ଭଲ ଭାବରେ ମିକ୍ସ କରିକି ଏବେ ତାକୁ ଚକୁଳି ଭାବରେ କରିଦେଇଛି। ଚକୁଳି ଆମ ମାଆ କରୁଛି। ଆମେ ରୂପାର ମୋର ସକାଳୁ ବ୍ରେକଫାଷ୍ଟରେ ଖାଇକିନି ଫାଷ୍ଟ ଯିବୁ ଆମର ଦୋକାନକୁ। ତ ମାଆ ବି ଆମ ପାଇଁ ଗରମ ଗରମ ପୁରା ଚକୁଳି ପିଠା ଭଳିଆ ବନେଇ ଦେଉଛି ତାକୁ ସେକି ସେକିନି। ବହୁତ ହି ଟେଷ୍ଟି ସତରେ ଲାଗିଥାଏ। ୟାକୁ ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ବହୁତ ହି ଭଲ ଆଉ ଟେଷ୍ଟି, ହେଲ୍ଦି ବି ହେଇଥାଏ। ତ ଆ ଦେହରେ ଯଦି ଆପଣ ଗୁଆ ଘିଅ ଆଡ଼୍ କରୁଛନ୍ତି ତ ଆହୁରି ଭଲ। ତ ଆଜିକାଲି ଗୁଆ ଘିଅର ରେଞ୍ଜ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ତ ବହୁତ ସାରା ରେଞ୍ଜ ରହୁଛି। ତ ସେଥିପାଇଁ ଟିକେ ପଛଘୁଞ୍ଚା ଦେବା କଥା, ନହେଲେ ଗୁଆ ଘିଅର ଟେଷ୍ଟ ଆଉ ସୁନ୍ଦର ବାସ୍ନା ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏଇ ରେସିପି ଦିନେ ଦିନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ହି ଟେଷ୍ଟି। ଆପଣମାନେ ଛୁଆମାନଙ୍କୁ ଖାଇବାକୁ ତ ବହୁତ ହି ଭଲ ଲାଗିବ। ଛୋଟ ପିଲା ଯେଉଁମାନେ, ଆମ ବୟସର ପିଲା ବି ବହୁତ ସାରା ଖାଇବାକୁ ଭଲ ପାଇବେ। ତ ସମସ୍ତଙ୍କ ପାଇଁ ତ ଟେଷ୍ଟି ରହିବ, କାରଣ ତା ଦେହରେ ବହୁତ ସାରା ସୁନ୍ଦର ସୁନ୍ଦର ଭେଜିଟେବୁଲ୍ ରହୁଛି। ଆପଣ ଇଚ୍ଛା ଅନୁସାରେ ଆପଣ ଗ୍ରୀନ୍ ମଟର ବଗେରା ବି ପକାଇ ପାରିବେ। ତ ସବୁ ଜିନିଷ ତା ଦେହରେ ଆଡ଼୍ କରିହେବ, ତ ସେଥିପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରହିଥାଏ। ତ ଦେଖିବାକୁ ବି ବହୁତ ସୁନ୍ଦର। ତ ଦେଖିଲେ ଲୋକ ଭାବିବ ବହୁତ ସୁନ୍ଦର ଦେଖାଯାଉଛି ପିଠାଟା, ତ ଟ୍ରାଏ କରିବାର ଅଛି କେମିତି ଲାଗୁଛି। ତ ସେଥିପାଇଁ ଆର ଟେଷ୍ଟ ଆଉ ଲୁକ୍ ବହୁତ ସୁନ୍ଦର ରହିଥାଏ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଏଇ ପିଠାଟା ଆପଣମାନଙ୍କୁ ଭେଜିଟେବୁଲ୍ର। ତ ଆମେ ଚାଲ ଦେଖିବା, ମା ବନେଇଥିଲା ଆମ ପାଇଁ ପିଠା, ଖାଇକି ଦେଖିବା କେମିତି ଲାଗୁଛି। ମା ତ ପିଠା ବନେଇବାରେ ଲାଗିଛି ଆଉ ରୂପା ମୋ ପାଇଁ ବାଢ଼ିକି ନେଇ ଆସିଛନ୍ତି ଗୋଟେ ପିଠା। ତ ମୁଁ ଏବେ ଯାଉଛି ଖାଇବି ଆଉ ଖାଇକି ଆପଣମାନଙ୍କୁ କହିବି କେତେ ସାରା ଟେଷ୍ଟି ଲାଗୁଛି। ତ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି ଲାଗିଥାଏ।
ଜଲ୍ଦି ଖା।
8ଟା।
ଯାଉଛି ତୁ ଖାଇବାକୁ।
ନା, ମୁଁ ଖାଇଛି।
ଟିକେ ଟେଷ୍ଟ କରୁନୁ, ଭଲ ଲାଗୁଛି। ଖାଇଲୁ? ହୁଁ, ଭଲ ଲାଗୁନି?
7:30, 8ଟା ବେଳୁ, 8ଟା, 8:30 ବେଳକୁ।
ହୁଁ, ବଢ଼ିଆ ହଉଛି।
ସତ କହିବାକୁ ଗଲେ ବହୁତ ହି ଟେଷ୍ଟି ଥିଲା ଆଉ ଟିକେ ତତଲା ଥିଲା। ତତଲା ଥିଲା, ମୁଁ ଖାଇ ଦେଇଥିଲି, ତ ମୁଁ ପୁରା ସୁ ସୁ ହେଇଯାଇଥିଲି। ତ ପାଟି ତତଲା ଖାଦ୍ୟ ପଶିଲେ କେମିତି ଲାଗେ ତ ଆପଣ ଜାଣିଥିବେ, ଚିଆଁ ଲାଗିଲା ଭଳିଆ ଲାଗେ। ତ ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ହେଲ୍ଦି। ତ ଆପଣ ଲଙ୍କା ଆଉ ତେଲ ପକାଇ ପାରିବେ।
କୁଡ଼ୁମୁଡ଼ିଆ ଭଲ ଲାଗୁଛି।
ତେଲ ଆଭରେଜ୍ ବହୁତ ହି କମ୍ ପକାଇଲେ ବି ଚଳିବ। ତ ତେଲ ସେମିତି ଖାଲି ଜଷ୍ଟ ପିଠାଟା ଉଠିବା ପାଇଁ।
କଣ ପକଉବୁ?
ଯଦି ଆପଣ ନନଷ୍ଟିକ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ତେଲ ପକାଇବାକୁ ହିଁ ପଡ଼ିବନି, ବିନା ତେଲରେ ହେଇଯିବ।
ଗୋଟା ବେଳକୁ ଫୋନ୍ କରି କହିଦେବୁ।
କିନ୍ତୁ ତେଲ ଟିକେ ଦରକାର ତା ଟେଷ୍ଟ ପାଇଁ ହାଲକା। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ତେଲ ଆପଣଙ୍କୁ ପସନ୍ଦ ପକାଇ ପାରିବେ।
ନେଇ ଆସିବି।
ତ ସେମିତି ନୁହେଁ ଯେ ସୋରିଷ ତେଲ ହିଁ ପକାଇବେ, ରିଫାଇନ୍ ତେଲ ହିଁ ପକାଇବେ ଆଉ ଘିଅ ହିଁ ପକାଇବେ, ସେମିତି କିଛି ନାହିଁ।
ମନେ ପଡ଼ିବନି ବା।
ତ ଆପଣ ଟେଷ୍ଟ ଅନୁସାରେ ଯାହା ପସନ୍ଦ ଆପଣ ପକାଇ ପାରିବେ। ତ ବହୁତ ହି ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ କହିବେ ମୋତେ ଟେଷ୍ଟ କେମିତି ରହିଛି। ତ ରୂପାଙ୍କ ହାତ ତିଆରି ଆଜି କିଛି ନୂଆ ୟୁନିକ୍ ଜିନିଷ ତ ମୁଁ ଖାଇଲି। ସେଦିନ ତ ଖାଇଥିଲି ପକୁଡ଼ି, ତ ବହୁତ ହି ଭଲ ଲାଗୁଥିଲା ପକୁଡ଼ିଟା, ଭେଜିଟେବୁଲ୍ ପକୁଡ଼ି। ତ ଫାର୍ଷ୍ଟ ଟାଇମ୍ ଖାଇଥିଲି ଲାଇଫ୍ରେ, କିନ୍ତୁ ସବୁବେଳେ ତ ବେସନ ପକୁଡ଼ି ହିଁ ଖାଏ ଛୋଟବେଳୁ। ତ ଆଜିକା ଯାଏଁକେ ଆମେ ବେସନ ପକୁଡ଼ି ମାର୍କେଟରେ ମିଳେ, ଆମେ ଖାଇଥାଉ। ଘରେ ତ ସେମିତି ହିଁ ବନା ହେଇଥାଏ, ଖାଇଥାଉ। କିନ୍ତୁ ଫାର୍ଷ୍ଟ ଟାଇମ୍ ଭେଜିଟେବୁଲ୍ ପକୁଡ଼ି ଖାଇଥିଲା, ବହୁତ ହି ଭଲ ଲାଗିଥିଲା। ଆଉ ଭେଜିଟେବୁଲ୍ର ଏ ପିଠା ଖାଇକି ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ଘରେ ବନେଇ ଖାଆନ୍ତୁ ଭେଜିଟେବୁଲ୍ ପିଠା। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିଦେବେ। ଭଲ ଲାଗିଛି ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୁଁ ବି ଏନ୍ଜୟ କରୁଛି ପିଠାକୁ, ଆପଣମାନେ ବି ଘରେ ଥରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି,